ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଦ୍ୱିତୀୟ ଇନିଂସ ବହୁ ଆଡ଼ମ୍ବରରେ ଆରମ୍ଭ କରିଛନ୍ତି। ହେଲେ ଘରେ ପଶିବା ପୂର୍ବରୁ ମୋଦିଙ୍କ ମୁଣ୍ଡରେ ବାଜି ଚାଳ। ମାନେ ନୂଆ ସରକାର ଗଠନ ପୂର୍ବରୁ ଏନ୍ଡିଏର ସହଯୋଗୀ ଜେଡିୟୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନକୁ ନେଇ କେଁ ପୁରାଇ ଦେଇଛି। ମନ୍ତ୍ରିମଣ୍ଡଳ ଗଠନରେ ଜେଡିୟୁକୁ ଆଶାନୁରୂପେ ମନ୍ତ୍ରୀପଦ ନ ମିଳିବାରୁ ଜେଡିୟୁ ସରକାରଙ୍କୁ ସିନା ସମର୍ଥନ ଦେଉଛି, ହେଲେ ସରକାରରେ ସାମିଲ ହୋଇନାହିଁ। ନୀତିଶ କୁମାରଙ୍କ ଜେଡିୟୁ ଏବର୍ଷ 16ଟି ଆସନ ଜିତିଥିବାରୁ ଅନ୍ତତଃ 2ଟି ମନ୍ତ୍ରୀପଦ ମିଳିବ ବୋଲି ଆଶା କରୁଥିଲା। ତେବେ ବିଜେପି ତରଫରୁ ମାତ୍ର ଗୋଟିଏ ଆସନ ପାଇଁ ପ୍ରସ୍ତାବ ମିଳିବାରୁ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଛି ଦଳ। ପୂର୍ବରୁ ବିଜେପି 2ଟି ଆସନ ପାଇଁ ରାଜି ହୋଇଥିବା ବେଳେ ଶେଷ ମୁହୂର୍ତ୍ତରେ ବିଜେପି ନିଷ୍ପତ୍ତି ପରିବର୍ତ୍ତନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଜେଡିୟୁ ମୁଖ୍ୟ ନୀତିଶ କୁମାର। ତେବେ ଆଗକୁ ବିହାର ନିର୍ବାଚନ ଆସୁଥିବାରୁ ଜେଡିୟୁର ଅସନ୍ତୋଷ ଦୂର କରାନଗଲେ ଏହା ବିଜେପି ପାଇଁ ମହଙ୍ଗା ପଡ଼ିପାରେ। ଯଦିଓ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଜେଡିୟୁ ସାମିଲ ହୋଇନାହିଁ, କିନ୍ତୁ ଏନ୍ଡିଏକୁ ପୂର୍ବପରି ସମର୍ଥନ ଜାରି ରହିବ ବୋଲି କହିଛି ଜେଡିୟୁ।